ଆଜିର ପାଗଟା ତ ବହୁତ ବଢ଼ିଆ ଅଛି। ଏବେ ମୋର ଠାକୁର ପୂଜା କାମ ସରିଗଲା, ଦୋକାନ କାମ ତ ସରିଗଲା। ଆଜିର ଭିଡ଼ିଓ ଷ୍ଟାର୍ଟ ହେଉଛି କେଉଁଠୁ ନା ଦୋକାନରୁ, କାହିଁକିନା ମୁଁ ସକାଳୁ ଟିକେ ଫୋନ୍ ଇଏ ଉପରେ ଇଏ କରୁଥିଲି, ହେଲାନି। ସତରେ ମୋ ମୋବାଇଲ ହ୍ୟାକ୍ ହେଇଛି ବୋଧେ, କାହିଁକିନା ମୁଁ ରିସେଟ୍ ମାରୁଛି କିନ୍ତୁ ହେଉନି, ସେଇଟା ବ୍ଲିଙ୍କ ଆସୁଛି। ବହୁତ କୋସିସ୍ ବି କରିସାରିଲାଣି, ୟୁଟ୍ୟୁବରୁ ଦେଖି ସାରିଲାଣି କେମିତି କ'ଣ ହେବ, କିନ୍ତୁ ହେଉନି। ଫାଇନାଲ୍ ଦୋକାନକୁ ଯିବାକୁ ପଡ଼ିବ, ଦେଖିବାକୁ ପଡ଼ିବ ଯେ କ'ଣ ହେଇଛି ଅସୁବିଧାଟା ତା ପାଖରେ। ଆକ୍ଚୁଆଲି କ'ଣ ହେଇଛି କି ଯେଉଁଟା ଚେକ୍ ବାଉନ୍ସ ହେଇଥିଲା, ଯେଉଁଟା ତାଙ୍କ ଆଡ଼ୁ କାଟି ନଥିଲେ ପଇସାଟା, ସେ ଯେଉଁ ପଛରେ କଟିଥିଲା, ସେଇଠୁ କ'ଣ କିଛି ଡିଫଲ୍ଟ ଅଛି ମୋତେ ଲାଗୁଛି। ଆଉ ଗୋଟେ ଜିନିଷ ହେଇଛି କ'ଣ, ବ୍ୟାଙ୍କରେ ପ୍ରୋବ୍ଲେମ୍ କ'ଣ ହେଇଛି, 3-4 ଦିନ ହେଲାଣି ମୋର ଫୋନ୍ପେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କିଛି ହେଉନି। ଆଉ କ'ଣ ରହୁଛି କି ଏଟିଏମ୍ରେ ବି ଟ୍ରାଏ କରୁଥିଲି ପଇସା ୱିଡ୍ର କରିବା ପାଇଁ, ସେଇଟା ବି ହେଉନି। ଦେଖିବା ଆଜି ଦୁଇଟା ଯାକ କାମ କରିବା। ତ ଏବେ ତ ଠାକୁର ପୂଜା କାମ ସରିଲା, ଦୋକାନ କାମ ସରିଲା, ଟିକେ ଇଏ କରିକି ଯିବା। ଆଉ ଦେଖାଉଛି ଆଜି ଦିନ ଆଗରେ ସବୁ କ'ଣ କ'ଣ ଅଛି। ତ ଷ୍ଟେ ଟ୍ୟୁନ୍ ହେଇକି ଥାଆନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ହେଇକି ଥାଆନ୍ତୁ, ଦେଖନ୍ତୁ ସବୁ କ'ଣ କ'ଣ ହେଉଛି। ଫାଇନାଲି ଖାଇ ପିଇକି ଆସିକି ଫିଲ୍ମ ଦେଖୁଥିଲି। ଏବେ ହେଇଗଲା ଟାଇମ୍ କେତେଟା ନା 3ଟା। ଯିବା ବ୍ୟାଙ୍କ କାମଟା ଆଗ ଇଏ କରିବା, ତାପରେ ଫୋନ୍ କଥା ଏକାଳେ ବୁଝି ଦେଇକି ଆସିବା। ଠିକ୍ ଅଛି, ଚାଲ ବ୍ୟାଙ୍କ ଯାଇ କ'ଣ ହେଉଛି କ'ଣ ନାହିଁ, ପ୍ରୋବ୍ଲେମଟା କହିଲା ପରେ ସେ କ'ଣ କରୁଛନ୍ତି କହୁଛି। ଫାଇନାଲ୍ ବ୍ୟାଙ୍କ କାମଟା ସରିଗଲା। ବ୍ୟାଙ୍କ କାମଟା କ'ଣ ଥିଲା ନା, ଯେଉଁ ଫୋନ୍ପେର ଅଧିକା ଲିମିଟ୍ ହେଇଯାଉଛି, ସେଇଟା ବଢ଼ିଯାଇଛି, କମ ହେଇଯାଇଛି। ତ ସେଇଟା KYC କରିକି ଟ୍ରାଞ୍ଜାକ୍ସନ୍ ଲିମିଟ୍ଟା ବଢ଼େଇକି ଆସିଛି। ଆଉ ଫୋନ୍ କାମଟା ହେଇନି, କ'ଣ କଷ୍ଟମର୍ ଟିକେ ଆସିଥିଲେ, ଫୋନ୍ ଆସିଲା ଅର୍ଜେଣ୍ଟ ହେଲା, ଭିଡ଼ିଓ କରିପାରିଲିନି, ପଳେଇ ଆସିଲି। ଆଉ ଏବେ ଯାଉଛି ଟିକେ ଖାଇ ପିଇକି ଆସେ। ଠିକ୍ ଅଛି, ଯେତେ ଛୋଟ ହଉ ବଡ଼ ହଉ ଭିଡ଼ିଓ ତ ହେଉଛି ନା, ତ ସେଇଟା ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟରେ ବି ଜଣାନ୍ତୁ। ଠିକ୍ ଅଛି, ଏମିତି ପ୍ରୋବ୍ଲେମ୍ ସମସ୍ତ ବେଳେବେଳେ କାହାର ନା କାହାର ଆସିବ। ମୋର ଆଜି ଆଇଛି, ଆଉ କାହାର ଆସିବ, ଆଗରୁ ବି କାହାର ଆସିଥିଲା, ଏମିତି ସବୁ ହେଇଛି। ଠିକ୍ ଅଛି, ହେଲା ଘରକୁ ଯିବା, ଟିକେ କ'ଣ ଖାଇଦେଇକି ଆସିବା। 4ଟା 20 ହେଇଗଲାଣି। ଆଉ ଗୋଟେ କଥା କି କୌଣସି ସିଚୁଏସନ୍ରେ କେବେ ପ୍ୟାନିକ୍ ହେବାର ନାହିଁ, କାହିଁକିନା ଯେକୌଣସି ଇଏ ଅଛି, ପ୍ରୋବ୍ଲେମ୍ ଅଛି, ତା ପାଇଁ ସଲ୍ୟୁସନ୍ ବି ଅଛି। ଆଉ ଗୋଟେ ଜିନିଷ, ମୋ ପାଖରେ କ'ଣ କି କେହି ଫିଜିକାଲି ସପୋର୍ଟ ନାହାନ୍ତି। ହଁ, ଫୋନ୍ କଲେ ତ ସବୁ ହେଇଯାଉଛି, ବଟ୍ ଯେଉଁଟା କରିବା ପାଇଁ କି ଗୋଟେ ଜିନିଷ କହିବା ପାଇଁ କି କାହା ପାଖରେ ଇଏ ପାଇଁ କହିବା ପାଇଁ କେହି ଗୋଟେ ପାଖରେ ନାହାନ୍ତି। ସେଥିପାଇଁ ବେଳେବେଳେ ବି ପ୍ୟାନିକ୍ ଲାଗେ। ତଥାପି ଭଗବାନ ଅଛନ୍ତି ସାଥ, ଜାଣିଛି ସେଇଟା ଭଗବାନଙ୍କ ଉପରେ କାମ, ଭଗବାନଙ୍କ ପାଇଁ କାମ କରିକି ଯାହା ସେଇଟା ହେଇଗଲା ବି ହେଲା। ଆଉ ବେଶୀ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଉପରେ ଶଳା ଧ୍ୟାନ ଦିଅନ୍ତୁ, ଗୁଡ଼ାଏ ଫ୍ରଡ଼୍ ହେଉଛି ସବୁ, ସେଇଟାକୁ ଦେଖିକି କାମ କରନ୍ତୁ, ପ୍ୟାନିକ୍ ହେବାର ନାହିଁ, ସବୁ ପାଇଁ ମୁଁ ଅଛି। ଫାଇନାଲି ଦୋକାନ କାମ ମୋର ସରିଗଲା। ଠିକ୍ ଅଛି ଭାଇ, ଆଜି ଆଉ ମୋବାଇଲ କଥା କାମ ବୁଝିପାରିଲିନି, ବୁଝିବାକୁ ଯାଇପାରିଲିନି, କାହିଁକି ନା ଏପଟେ ବେପାର ଟିକେ ବ୍ୟସ୍ତ ରହିଯାଇଥିଲି। ଠିକ୍ ଅଛି, ପ୍ରୋବ୍ଲେମ୍ ତ ଅଛି ସବୁ ପାଇଁ, ସମାଧାନ ବି ତା ପାଇଁ ସବୁ ଅଛି। ଠିକ୍ ଅଛି, ଚାଲ ଦୋକାନ ବନ୍ଦ ବାନ୍ଦ କାମ ସରିଗଲା ମୋର। ମୋର ମନେ ଥିଲା ଯେ ଭିଡ଼ିଓ କିଛି କରିନି, ତ ସେଥିପାଇଁ ଟିକେ ପଳେଇ ଆସିଲି, ଭିଡ଼ିଓ କଲି। ଚାଲ ଘରକୁ ଯିବା, କ'ଣ ଖାଇବା ପିଇବା ହେଇଛି କ'ଣ ନାହିଁ ଦେଖିବା କ'ଣ ହେଉଛି। କାଲିକି ବହୁତ କାମ ପେଣ୍ଡିଂ ପଡ଼ିଯାଇଛି, ଦେଖିବା କାଲି କେତେ କାମ କ'ଣ ଅଛି। ଫାଇନାଲି ମୋ ଖାଇବା ପିଇବା ସରିଗଲା, ଘରକୁ ଆସିଲି ହେରି। ଯେହେତୁ ବାପା ଥିଲେ ଖାଉଥିଲୁ, ତ ଭିଡ଼ିଓ ଟିକେ ପସିବୁଲ୍ ନୁହେଁ। ତ ଆଜିର ଯଦି ଭିଡ଼ିଓ ଟିକେ ବି ଭଲ ଲାଗିଥାଇପାରେ ଆଉ ଏଣ୍ଟରଟେନମେଣ୍ଟ ବି ଥାଇପାରେ, ତାହେଲେ ସେଥିପାଇଁ ଟିକେ ଲାଇକ୍ ଟିକେ ସେୟାର ଟିକେ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଜଣାଇବେ ଯେ କେଉଁଟା କ'ଣ ଅସୁବିଧା ହେଉଛି ସୁବିଧା ହେଉଛି, ସେଇଟାକୁ କ୍ଲିଅର୍ କରିବା ପାଇଁ, ଆଗକୁ ବେଟର୍ କରିବା ପାଇଁ। ଠିକ୍ ଅଛି, ରହିଲି, ଜୟ ଶ୍ରୀରାମ।